ହାତୀ ପାଇଁ ରାତି ଉଜାଗର। ବିଲ ମୁଣ୍ଡାରେ ମଞ୍ଚା ବାନ୍ଧି ଫସଲ ଜଗିଛି ଚାଷୀ। ଦିନରେ ପେଟକୁ ଦାନା ଯୋଗାଡ଼ ପାଇଁ ସଂଘର୍ଷ, ଆଉ ରାତି ହେଲେ ଫସଲ ରକ୍ଷା ପାଇଁ ହାତୀ ସହ ଛକା ପଞ୍ଝା। ଅନ୍ଧାର ରାତିରେ ବିଲ ଭିତରେ ଜଳୁଛି ଆଲୁଅ। ସମସ୍ତେ ହାତରେ ଟର୍ଚ୍ଚ ଧରି ବିଲ ଭିତରେ ଦୌଡ଼ୁଛନ୍ତି, କାରଣ ରାତି ହେଲେ କ୍ଷେତରେ ଫସି ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଉଦଳା ପୋଡ଼ାଡିଆ ରେଞ୍ଜ ନଛିପୁର ଗାଁରେ ରାତି ତମାମ ହାତୀ ପାଇଁ ଉଜାଗର ହେଉଛନ୍ତି ଚାଷୀ। ହାତୀ ପାଇଁ ଘର ଛାଡ଼ି ରାତି ତମାମ ମଞ୍ଚା ଉପରେ ଜୀବନ ବିତାଉଛନ୍ତି ଚାଷୀ ପରିବାର। ନଛିପୁର ଗ୍ରାମବାସୀଙ୍କ ଦୁଃଖ ପାଲଟିଛନ୍ତି ହାତୀପଲ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ହାତୀ ଗୁଡ଼ା ଆସନ୍ତି, ନିଆଁ ଦେଖିକି ଦୂରକୁ ଟିକେ ଚାଲିଯାଆନ୍ତି।
କୁଆଡ଼େ ଆସନ୍ତି?
ଏଇ ଜଙ୍ଗଲ ପଟେ।
ଆସି କୋଉଠିକି ଆସନ୍ତି?
ବିଲକୁ ଧାନ ଖାଇବା ପାଇଁ। ନା, ଓହ୍ଲେଇକି ଆଉଥରେ ନିଆଁ ନିଭିଗଲେ ଆଉଥରେ ଜଳା ହୁଏ। ନା, ଏଇଠି ମଚା ଅଛି, ଏଇଠି ରାତିରେ ଜଗୁ ଆଉ।
ଶିମିଳିପାଳ ପାଦଦେଶରେ ରହିଛି ନଛିପୁର ଗାଁ। ହାତୀ ମୁହଁରୁ ଫସଲ ବଞ୍ଚେଇବା ଏବେ ଗାଁ ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି, କାରଣ ଏକର ଏକର ଚାଷ ଜମି ଏବେ ହାତୀ ମୁହଁରେ। ଆଉ କିଛି ଦିନ ପରେ ଫସଲ ଅମଳ କରିବ ଚାଷୀ। ଏବେଠୁ ଫସଲ ନ ଜଗିଲେ ସବୁ ଧାନ ନଷ୍ଟ ହୋଇଯିବ। ସନ୍ଧ୍ୟା ହେଲେ ଘରୁ ହାତରେ ଟର୍ଚ୍ଚ, ରାତି ପାଇଁ ଖାଦ୍ୟ, ଚାଦର ଧରିକି ବୃଦ୍ଧା ହେଉ କି ଯୁବକ, ସମସ୍ତେ ଯାଇ ପହଞ୍ଚି ଯାଉଛନ୍ତି ନିଜ ଚାଷ ଜମି ନିକଟରେ। ବିଲ ନିକଟରେ ନିଆଁ ଜାଳି ଉଜାଗର ରହୁଛନ୍ତି। ଗଛ ଉପରେ ତିଆରି କରୁଥିବା ମଞ୍ଚାରେ ଶୋଇ ହାତୀ ଜଗୁଛନ୍ତି।
ଆଉ ବିଲ ଜମି ଜଗୁଛେ, ହାତୀ ନହେଲେ ଖାଇଯାଉଛନ୍ତି ଆଉ।
ହାତୀ ଖାଇଯାଉଛି?
ହଁ।
ଜଗିବ ମାନେ କେମିତି ଜଗିବ?
ମଞ୍ଚାରେ ଦେଇକି ଜଗିବା।
ରାତି ସାରା?
ରାତି ସାରା।
ରାତି ସାରା?
ରାତି ସାରା ରହିବା।
ରାତି ସାରା ନ ରହିଲେ କ'ଣ ହବ?
ରାତି ସାରା ନ ରହିଲେ ଖାଇଦେବେ ସବୁ।
ଏଇଟା ଚାଷ କରୁଛେ ଯେ ବାଡ଼ି ସୁଇତା ହେଇଛି ଆଉ।
ବାଡ଼ି ସଜାଡ଼ିତେ ଆସିଛ?
ହୁଁ।
କାହିଁକି?
ହାତୀ ଖେଦିବା ପାଇଁ।
ହାତୀ ଖେଦିବ। ରାତିରେ କୋଉଠି ରହିବ?
ଏଇ ମଞ୍ଚାର।
ସବୁଦିନ ରହୁଛ?
ହୁଁ, ସବୁଦିନ ରହୁଛି।
କାହିଁକି ରହୁଛ ମଞ୍ଚା?
ଆଉ ଚାଷ କରିଛେ, ହାତୀ ଖାଇ ଦଉଛନ୍ତି, ଜଗିତେ ଆଇଛେ ଆଉ।
କେତେ ହାତୀ ଆସୁଛନ୍ତି?
ହୁଁ, ଢେର ହାତୀ ଆଉଛନ୍ତି।
ଦିନେ କି ଦୁଇ ଦିନ ନୁହେଁ, ଧାନ ଫସଲ ଆରମ୍ଭ ହେଲା ଦିନରୁ, ଅର୍ଥାତ୍ 3 ମାସ ହେବ ପ୍ରତିଦିନ ଗ୍ରାମବାସୀ ଓ ଚାଷୀଙ୍କର ଏଇଭଳି ଅବସ୍ଥା। ରାତି ହେଲେ ଚାଷୀଙ୍କ ଆଖିର ନିଦ ହଜେଇ ଦେଉଛନ୍ତି ହାତୀପଲ। ବନ ବିଭାଗ ପକ୍ଷରୁ ଏଥିପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।